ଆମେ ପ୍ରଥମେ CHCକୁ ଯାଇଥିଲୁ ଧର୍ମଶାଳା, ତାପରେ ଏଠି ଆସିଲୁ ଯାଜପୁରରେ। ଏଠି ଜିଲ୍ଲାପାଳ, ଆମର CDMO, dean, principal medical college, superintendent medical college, ଆମର PDDRDA, ADM, ଅନ୍ୟାନ୍ୟ ଉଚ୍ଚ ପଦାଧିକାରୀମାନେ ସମସ୍ତେ ଥିଲେ। ଆମେ ରିଭ୍ୟୁ କରିବା ପାଇଁ ଆସିଥିଲୁ, ଦେଖିବାକୁ ଆସିଥିଲୁ କି ଆମର ପ୍ରିଭେଣ୍ଟିଭ୍ ମେଜର୍ସ କେମିତି ଚାଲିଛି। ଯାହା ଆମ ପାଖରେ ଇନଫର୍ମେସନ୍ ବର୍ତ୍ତମାନ ସୁଦ୍ଧା ପହଞ୍ଚି ଯାଇଛି, ସେ ଅନୁସାରେ ଆମ ପାଖରେ ବର୍ତ୍ତମାନ ଇନପେସେଣ୍ଟ ହେଇକି ଆପ୍ରକ୍ସିମେଟଲି 240 ଲୋକ ଅଛନ୍ତି। ଗତକାଲି କିଛି ନୂଆ ଆଡ଼ମିସନ୍ ହେଇଛି। ଆଜି ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ନୂଆ ଆଡ଼ମିସନ୍ ଅଲରେଡ଼ି ହେଇସାରିଛି 8ଟା, ସକାଳେ 8ଟାରୁ। କିନ୍ତୁ ଏଥିରେ ଗୋଟେ ପଜିଟିଭ୍ ଜିନିଷ ଦେଖିବାକୁ ପାଇଲୁ କି ଇଭେନ୍ ଭେରି ମାଇଲ୍ଡ କେସେସ୍ ବର୍ତ୍ତମାନ ହସ୍ପିଟାଲକୁ ଆସୁଛି।
ଆମର ଭଣ୍ଡାରୀ ପୋଖରୀର ତିନି ଚାରିଟା ଗାଁ ହେଲା ପରେ ଆଉ ତାପରେ ଧାମନଗର, ଗତକାଲି ଧାମନଗରରୁ ଛଅଟା କେସ୍ ଯାଇଥିଲେ ଯାଜପୁର ହସ୍ପିଟାଲକୁ। ତା ଭିତରୁ ତିନି ଜଣ ଭଲ ହେଇକି ଆସିଥିଲେ, ଆଉ ତିନି ଜଣ ଅଛନ୍ତି। ଆମର ଯେଉଁ ଭଣ୍ଡାରୀ ପୋଖରୀର ଯେଉଁ ଦାଣ୍ଡଖୋଲା ଗାଁର ସେ ଯେଉଁ ହେଇଥିଲା, ଯେଉଁ ଝାଡ଼ାବାନ୍ତି ହେଇଥିଲା, ତା ଭିତରୁ ଗୋଟେ ବି ହଇଜା କେସ୍ ପଜିଟିଭ୍ ଆସିଛି। ତେଣୁ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଭଦ୍ରକ ଜିଲ୍ଲାକୁ କେମିତି ନ ବ୍ୟାପିବ, ଆମେ ସମସ୍ତଙ୍କୁ ସତର୍କ ହେବା ଆବଶ୍ୟକତା ଅଛି। ସେହି ଦୃଷ୍ଟିରୁ ମୁଖ୍ୟ ଆମର ସ୍ୱାସ୍ଥ୍ୟ ବିଭାଗ ଆଉ ଆମର।